ଜୟଶ୍ରୀ ପଶ୍ଚିମୀରା, ମୁଁ 10 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୋଇଛି। ମୁଁ ବିଜେଡ଼ି ଆଶାୟୀ ଥିଲି, କିନ୍ତୁ ଦଳ ଟିକେଟ୍ ନ ଦେବାରୁ କୌଣସି ଦଳକୁ ନ ଯାଇ ସ୍ୱାଧୀନ ଭାବରେ ଠିଆ ହୋଇଛି। ଆଉ ଆଶା ଅଛି, ମୁଁ ଜିତିଲେ କାଲି ସସମ୍ମାନେ ବିଜେଡ଼ି ଦଳରେ ମିଶିବି। ଜଳ ନିଷ୍କାସନରେ ବି ସମସ୍ୟା ରହିଛି। ଆଉ ସବୁ ଜାଗାରେ ଆମର ଗଳିକନ୍ଦି ସବୁ ଜାଗାରେ ଡଷ୍ଟବିନ୍ ରହୁନି କି ସବୁ ଜାଗାକୁ ଆମର ସୁଇପର ପହଞ୍ଚି ପାରୁନାହାନ୍ତି। ଲୋକଙ୍କର କମ୍ପ୍ଲେନ୍ ରହୁଛି। ଆଉ ପ୍ରାୟ ଜାଗାରେ ରାସ୍ତା ସବୁ ଖଣ୍ଡିଆ ଖାବରା ହେଇଛି, ସବୁ ଖୋଳତାଡ଼ ହେଇଯାଇଛି, ସେଠି ବି ଆମର ଠିକ୍ ହେଇନି। କେତେ ଜାଗାରେ ନାଳମାନଙ୍କରେ ସ୍ଲାବ୍ ନାହିଁ, ଆଉ ସେଥିପାଇଁ ସେଇଟା ବହୁତ ଆମର ଜଳ ନିଷ୍କାସନ ହେଉନି। ବର୍ଷା ଦିନ ଯେତେବେଳେ ଆସିଯାଉଛି, ଜଳ ଚାରିଆଡ଼େ ନାଳ ପାଣି ଫୁଲ୍ ହେଇଯାଉଛି। କେତେଟା ଜାଗାରେ ରହିଛି, କଥାରେ କୁହନ୍ତି ଯେ କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି, କିନ୍ତୁ ଏଠି ଲୋକ କାଦୁଅକୁ ଯାଉଛନ୍ତି, ଅସନା ପାଣିରେ ଗୋଡ଼ ଧୋଉଛନ୍ତି। ସେଇଆକୁ କେମିତି ମୁଁ ସୁବିଧା କରିବି, ସେଇ ଗୋଟିଏ ଜିନିଷ ଭାବୁଛି। ଆଜ୍ଞା ହଁ, ଡ୍ରେନେଜ୍ ଆଉ ମଶା ଦୁଇ ଜଣ ତ ପରସ୍ପର ପରିପୂରକ। ଡ୍ରେନେଜ୍ ଯଦି ଆମେ ସଫା ନ କରିବା, ମଶା ନିଶ୍ଚିନ୍ତ ହେବେ। ତେଣୁ ଆମର ଲକ୍ଷ୍ୟ ରହିବ କ'ଣ ନା 2 ଦିନରେ ଥରେ, ଆମେ ତ ଡେଲି ଡେଲି କରିପାରିବା ନା, ଏତେ ସବୁ ଡ୍ରେନେଜ୍ ରହୁଛି। 2 ଦିନରେ ଥରେ, 3 ଦିନରେ ଥରେ ହଉ ପଛେ, କିନ୍ତୁ ସପ୍ତାହକୁ ଥରେ ହଉ କି ଦୁଇଥର ହଉ, ଯାହା ବି ହେଲେ ଆମେ ଡ୍ରେନେଜ୍ ସଫା କରିବା। ଆଉ ସବୁ ଜାଗାରେ ସୁଇପରକୁ ପହଞ୍ଚେଇଲେ, ସେ ଜାଗାରୁ ଅଳିଆ କାଢ଼ିକି ଯଦି ଆମେ ଆମର ବାହାର ସହରର ବାହାରେ ପକାଇବା, ତେବେ ମଶାମାନେ ନିଶ୍ଚୟ କମିବେ। ସେଇଟା ତ ରହୁଛି ପ୍ରଥମ କଥା ଯେ ମହିଳା ସଶକ୍ତିକରଣ ଉପରେ ମୁଁ ନୁହେଁ, ଆମର ଓଡ଼ିଶାର କ'ଣ ପୃଥିବୀର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ପ୍ରଥମ ଲକ୍ଷ୍ୟ ରଖିଛନ୍ତି ଯେ ମହିଳା ସଶକ୍ତିକରଣ। ସେଥିପାଇଁ ଏତେ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି, ଆମର ମିଶନ ଶକ୍ତି ରହୁଛି କି ମହିଳାମାନଙ୍କୁ ଆମର ଗାଁ ଗଣ୍ଡାରେ ସବୁ ଋଣ ଦିଆଯାଉଛି କିଛି ବି କାର୍ଯ୍ୟ କରିବା ପାଇଁ। ଆଉ ମହିଳାମାନେ ସଶକ୍ତକରଣ ହେଲେଣି, କେତେ ଜାଗାରେ ଲୋକମାନେ ନିଜର ବ୍ୟବସାୟ ବି ଆରମ୍ଭ କଲେଣି। ଆଉ ସେଇ ଜିନିଷଟାକୁ ଯେଉଁ ଆମର ଲୋନ୍ ମିଳୁଛି ସରକାରଙ୍କ ଠାରୁ, ସେଇ ଜିନିଷଟାକୁ ଆମେ ନେବାର ଅଛି ଆଉ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି। ସ୍ତ୍ରୀ ଲୋକଙ୍କ ପାଖରେ ସଠିକ୍ ଭାବରେ ତାକୁ କେମିତି ଉପଯୋଗ କରିବେ, ଆମେ ସେଇ ଜିନିଷ ଦେଖିବାର ଅଛି। ଆଉ ମୁଁ ନୁହେଁ, ଏଇଟା ଆମ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଯେ ସିଏ ମହିଳାମାନଙ୍କୁ ଘରୁ ବାହାର କରିବା ପାଇଁ ବା ରାସ୍ତାକୁ ଆସିବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି। ଆଉ ମୁଁ ଯଦି ଏଠି ଠିଆ ହେଇଛି କେବଳ ନବୀନ ପଟ୍ଟନାୟକ ପାଇଁ, କାହିଁକି ନା ସିଏ ମହିଳାମାନଙ୍କ ପ୍ରତି ଏତେ ସବୁ ସିଟ୍ ସଂରକ୍ଷଣ କରିବାରୁ ତ ଆମେମାନେ ଠିଆ ହେଇଛୁ। ତେଣୁ ତାଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ। ନିଶ୍ଚିନ୍ତ ମୁଁ ଏତିକି କହିବି ଯେ ସେମାନେ ଦଳକୁ ନ ଦେଖି ପ୍ରାର୍ଥୀକୁ ଦେଖିଛନ୍ତି, ଆଉ ସେମାନେ ମୋ ସହିତ ଏତେ ମାନେ ଅଛନ୍ତି, ସମସ୍ତ ସମର୍ଥନ କରୁଛନ୍ତି, ସେ ତାକୁ ନେଇ ମୁଁ ବହୁତ ଗର୍ବିତ। ଆଉ ମୁଁ ଏତିକି କହିବି, ତାଙ୍କୁ ଭରସା ଦେବି, ବିଶ୍ୱାସ ଦେବି, ସେ ଯେଉଁ ଭରସା ଆଉ ବିଶ୍ୱାସ ମୋ ଉପରେ ରଖିଛନ୍ତି, ସେଇ ଭରସାର ବିଶ୍ୱାସର ମୁଁ କେବେ ବି ଦୁର୍ବ୍ୟବହାର କରିବିନି। ଆଉ ତାଙ୍କର ଯେଉଁ ଆମର ରହୁଛି, ସେମାନେ ଯେଉଁ ସୁଯୋଗଟି ମୋତେ ଦେବେ 5 ବର୍ଷ ପର୍ଯ୍ୟନ୍ତ, ସେ ସୁଯୋଗର ମୁଁ ସଦୁପଯୋଗ କରିବି, ଏତିକି କହିବି ଆଜ୍ଞା। ନାଇଁ, ମୁଁ ତ ସେଇ ଜିନିଷଟା ଦେଖିକି ମୁଁ ନିଜେ ହିଁ ମାନେ ଡରୁଛି। ଲୋକ ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ମୋତେ ସମସ୍ତେ ଦେଉଛନ୍ତି ମୋ ସମର୍ଥକମାନେ, ମୁଁ ସେଇ ଗୋଟାକୁ କେମିତି ତାଙ୍କର ସମର୍ଥନକୁ ଭଲ ପାଇବାରେ ପରିଣତ କରିବି, କେମିତି ମୁଁ ସେଇ ଯେଉଁ ସୁଯୋଗର ସଦୁପଯୋଗ କରିବି, ସେମାନଙ୍କ ମନରେ କେବେ ବି କିନ୍ତୁ ଆସିବନି ଯେ ଆମେ ଭୋଟ ଦେଇଥିଲୁ 5 ବର୍ଷ ପାଇଁ, ସେ ଭୋଟର ମୁଁ ଯେମିତି ସଦୁପଯୋଗ କରିବି, ସେତିକି ମୋର ଲକ୍ଷ୍ୟ ରହିବ, ସେତିକି ବିଶ୍ୱାସ ରହିବ। ଆଉ ସେମାନେ ଯେତେ ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ତ ମାନେ ଅନ୍ତରରୁ ସେମାନଙ୍କ ପ୍ରତି କୃତଜ୍ଞ ରହିବି।
ଅଜୟ କୁମାର ସିଂ, 10 ନମ୍ବର ୱାର୍ଡ଼ ଭୋଟର। ପ୍ରାର୍ଥୀ ହିସାବରେ ଠିକ୍ ଅଛନ୍ତି, ଆଉ 10 ନମ୍ବର ୱାର୍ଡ଼ର ଉନ୍ନତି ବି ସେ କରିବେ। କର୍ମୀ ଜଣେ, କଲେଜ ଲାଇଫ୍ରେ ସେ 3 ଥର ଜିତିଛନ୍ତି, ପଲିଟିକ୍ସରେ ତାଙ୍କର ଅଭିଜ୍ଞତା ଅଛି, ତେଣୁ ତାଙ୍କୁ ଜିତେଇଲେ ଭଲ ହେବ ବୋଲି ମୁଁ ବି ଭାବୁଛି, ଆମେ ବି ସମର୍ଥନ କରୁଛୁ। ମୁଁ ତ କହିବି 10 ନମ୍ବର ୱାର୍ଡ଼ଟାକୁ ସଜାଡ଼ିବା ପାଇଁ ରାସ୍ତାଘାଟ, ନାଳ ନର୍ଦ୍ଦମା ଏଗୁଡ଼ା ସଫା କରିବା ପାଇଁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ତାଙ୍କୁ ଦେବା ପାଇଁ, ଯେଉଁମାନେ ହେଲ୍ଥ କାର୍ଡ଼ ପାଇନାହାନ୍ତି, ରାସନ କାର୍ଡ଼ ପାଇଲେ ହେଲ୍ଥ କାର୍ଡ଼ ପାଇବେ, କିନ୍ତୁ ହେଲ୍ଥ କାର୍ଡ଼ ଯୋଗାଇବା ପାଇଁ ବି ମୁଁ ତାଙ୍କୁ ଦାବି କରିବି। ଡ୍ରେନେଜ୍ ଆଉ ୱାର୍ଡ଼ ସଫାସୁତୁରା ରହିବା ପାଇଁ ପ୍ରଥମ ଦାବି ରହିବ। ନାଇଁ, ମେସେଜ୍ କ'ଣ ରହିବ ଯେ ବର୍ତ୍ତମାନ ଏଇଟା ହେଉଛି କାଉନସିଲର ଇଲେକ୍ସନ୍, ତେଣୁକରି ଆମେ ଦେଖିବୁ ପ୍ରାର୍ଥୀକି। ଇଏ MLA election ନାହିଁ ଯେ ଆମେ MLA ଗୋଟେ ଇଏ କରିବ ସେ ଦେଇଦେବ, ସେଗୁଡ଼ା ନାହିଁ। ଆମେ ପ୍ରାର୍ଥୀକି ଦେଖିବୁ, ଯିଏ କର୍ମୀ, ଯେଉଁମାନେ କାମ କରିପାରିବେ, ଆମେ ସେଇମାନଙ୍କୁ ସମର୍ଥନ କରିବୁ।
ମୋ ନାଁ ତ୍ରିଲୋକନାଥ ଗିରି ଗୋସ୍ୱାମୀ, 10 ନମ୍ବର ୱାର୍ଡ଼ର ଭୋଟର। ଆମର ବିଗତ 10 ବର୍ଷ ହେଲା ଦୁଇ ଦୁଇଟା ଟର୍ମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗଲେଣି ଏବଂ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପ ନେଇଯାଉଛନ୍ତି, ଘରେ ବସୁଛନ୍ତି, କୌଣସି କାମ କରୁନାହାନ୍ତି। ତେଣୁକରି ଆମେ ବି ବିଜେଡ଼ି କର୍ମୀ, ତେଣୁ ଆମେ ବି ଚାହୁଁଛୁ ଏ ସ୍ୱାଧୀନ ପ୍ରାର୍ଥୀ ଜିତିଲେ ଇଏ କାମ କରିବ ଏବଂ ଲୋକଙ୍କର ହକ୍ଟାକୁ ଆଣି ପହଞ୍ଚେଇବ। ବହୁତ ହିତାଧିକାରୀ ଅଛନ୍ତି ଯିଏକି ଆଜି ପର୍ଯ୍ୟନ୍ତ 85 ବର୍ଷ ହେଲାଣି ତାଙ୍କର ଭତ୍ତା ପାଉନାହାନ୍ତି, କିଏ ବିଧବା ଭତ୍ତା ପାଉନି, କିଏ ବେକାରୀ ଭତ୍ତା ପାଉନାହିଁ, କିଏ କୌଣସି କାମ ହେଉନାହିଁ, ଯିଏକି ଏମାନେ ଗୋଟେ ଷ୍ଟାମ୍ପ ନେଇକି ଯାଇ ଘରେ ବସୁଛନ୍ତି, କୌଣସି କାମ କରୁନାହାନ୍ତି। ତେଣୁକରି ଆମେ ସ୍ୱାଧୀନ ପ୍ରାର୍ଥୀଟାକୁ ଚାହୁଁଛୁ, ଏ ପିଲାଟି କାମ କରିବ ଏବଂ ମ୍ୟୁନିସିପାଲିଟିରେ ଟେବୁଲରେ ହାତ ବାଡ଼େଇକି କାମ କରିବ ବୋଲିକି ଆମର ଦୃଢ଼ ଆଶା ଅଛି, ଦୃଢ଼ ବିଶ୍ୱାସ ଅଛି, ଇଏ କରିବ। ଆମର ପ୍ରଥମ ଦାବି ରହିବ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ମିଶିବେ। ବିଜେଡ଼ି ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ନମ୍ବର ୱାନ୍ ଗଭର୍ଣ୍ଣମେଣ୍ଟ। ତେଣୁ ତାଙ୍କର ଯେଉଁ ସବୁ ୱାର୍ଡ଼କୁ ଆସୁଛି, ଯେଉଁ ସବୁ ମହିଳାମାନଙ୍କ ପାଇଁ ବିଧବା ଭତ୍ତା କି ହିତାଧିକାରୀ, ନଳା ନାଳ ସବୁକିଛି ଇଏ କରିବ। ଆମର ଏଇଟା ହେଲା ପ୍ରଥମ ମୁଦ୍ଦା ତାଙ୍କ ପାଖରେ, ତୁମେ ଏଇଟା ହିଁ କରିବ ପିଲାଙ୍କ ଲୋକଙ୍କର। ଇଏ ବି ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଏଇଟା କରିବୁ। ୱାର୍ଡ଼ବାସୀ ଯାହା ଦଳ ଦେଖୁଥିଲେ ଏଣିକି ପ୍ରାର୍ଥୀ ଦେଖୁଛନ୍ତି, କାହିଁକିନା ବିଗତ ଆଉ ଦଳଗତ ଯାଇକିନି ଏ କାମ କିଛି ହେଉନାହିଁ, ସେ ସବୁ ଖାଲି ଷ୍ଟାମ୍ପ ନେଇକି ଘରେ ବସୁଛନ୍ତି।